ଆମର ଏଇଟା ଡଙ୍ଗା ଆଉ ପୁରା ଟ୍ରାଡିସନାଲ ଡଙ୍ଗା ଆମର। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଗଲି ବୋଧେ ରାତିରୁ ଏମିତି ଡଙ୍ଗା ଭସେଇବାକୁ କି ଯାହା। ଫର୍ଣ୍ଣିଚର କାମ ଯାହା ହେବାର ଥିଲା ସବୁ ସରିଲା ଏବେ।
Hello friends, welcome back to the channel. ଏଇନା ଟାଇମ୍ ହେଇଛି ରାତି 9ଟା। ଭିଡ଼ିଓ ଏବେ ମୁଁ ଷ୍ଟାର୍ଟ କରୁଛି। ତା ପୂର୍ବରୁ ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। କାର୍ତ୍ତିକ ପୂର୍ଣ୍ଣିମାରେ ତ ଜାଣିଥିବେ ବୋଇତ ବନ୍ଦାଣ ଆମର ହୁଏ, ଚିଲିକାରେ ହେଉଛି ଆମର ଫେମସ୍ ଏଇଠି। ତ ଚାଲିଛି ବର୍ତ୍ତମାନ ପୁରା ଫଙ୍କସନ୍ ଜୋରସୋରରେ ଚାଲିଛି, ଗହଳି ପ୍ରବଳ କହିବାକୁ ନୁହଁ। ଆଉ ଆମ ଘରମାନଙ୍କରେ ବି ଜାଣିଥିବେ, ଓଡ଼ିଆ ଘରେ ସବୁ ଆଜି ଡଙ୍ଗା ଭସା ହେବ, କଦଳୀ ପାଟୁକାରେ ସବୁ ଡଙ୍ଗା କରିକି ଭସା ହେବ। ଯେହେତୁ କାଲି ଗ୍ରହଣ ଲାଗୁଛି, ଆକ୍ଚୁଆଲି ତ କାଲି ହେଉଛି କୁମାର ପୂର୍ଣ୍ଣିମା, କିନ୍ତୁ ସରି କୁମାର ପୂର୍ଣ୍ଣିମା କହୁଛି, କାର୍ତ୍ତିକ ପୂର୍ଣ୍ଣିମା ଆକ୍ଚୁଆଲି କାଲି ହେବ, କିନ୍ତୁ କାଲି ଯେହେତୁ ଆମର ଗ୍ରହଣ ଲାଗୁଛି ଜାଣିଥିବେ ସମସ୍ତେ ଯେମିତିକି, ତ ସେଥିପାଇଁ ଆଜି ରାତିରେ 12ଟା ପରେ ଗାଧୁଆ ପାଧୁଆ ସାରିକି ମାନେ 5:40 ପୂର୍ବରୁ ଡଙ୍ଗା ଭସେଇବା କାମ ସବୁ ସାରିବାକୁ ପଡ଼ିବ। ତ ସେଇଥିପାଇଁ ଆମର ଡଙ୍ଗା ତିଆରି ଚାଲିଛି। ବଡ଼ କଷ୍ଟରେ କଦଳୀ ପାଟୁକା ମିଳିଲା, ମିଳୁନଥିଲା ଦିନ ସାରା ବହୁତ ଟ୍ରାଏ କରି କରି। ଖୁଡ଼ି ଘର ତ ସେସବୁ ମାନେ ପିଣ୍ଟୁ ଘର ତ ସେସବୁ କାଗଜ ଡଙ୍ଗା କିଣିକି ଆଣିଲେ, କିନ୍ତୁ thank ଗଡ଼୍ ମିଳିଗଲା ଆମକୁ, ଯୋଗାଡ଼ ହେଇଗଲା। ତ ବାବା ତଳେ ଡଙ୍ଗା ତିଆରି କରୁଛନ୍ତି ଆମର, କେମିତି କ'ଣ ତିଆରି ହେଉଛି ଚାଲନ୍ତୁ ଯିବା ତଳକୁ ଦେଖିବା। ବାବା ଦୋକାନ ତ ଯାଇଥିଲେ, କାମରେ ବ୍ୟସ୍ତ ପୁରା, କିନ୍ତୁ ଏବେ ଆସିଲା ପରେ ସେଇଟା ତିଆରି କଲେ। ଯେହେତୁ 12ଟା ପରେ ଯିବୁ, ସବୁ ସଜେଇକି ରଖିବା ପରେ ହିଁ କରିବା। ଲାଇଟ୍ ଗୁଡ଼ା ଅଫ୍ କରିଦେବା, ତଳକୁ ଯାଇକି ଦେଖାଉଛି। ଓକେ, ମଞ୍ଜା ହେଇଯାଇଛି କି? ମଞ୍ଜା ଅଛି ସେ ଭିତରେ? ପୁରା ହେଇନି, ପାକଳ ନାଇଁ କି? ହଁ, ମଞ୍ଜା ନାହିଁ ବା ମୋତେ ଲାଗୁଛି ସେ। ଆମର ସବୁ କଦଳୀ ପାଟୁକା ସାଇଜ୍ କରାହେଇକି କାଢ଼ା ହେଉଛି। ଖୁଡ଼ି କହିଲେ ମୋତେ ତମର ଆଣିଲ କେଉଁଠୁ କହିଲନି ମୋତେ ଟିକେ, ମୁଁ କିଣିକି ଆଣିଲି। ମୁଁ କହିଲି ଆମର ତ ସନ୍ଧ୍ୟାବେଳକୁ ଯାଇକି ବଡ଼ କଷ୍ଟରେ ଧରିକି ଆସିଲେ ବାବା ସିଆଡ଼ୁ, ତମର ଆଗରୁ କିଣି ଦେଇଥିଲ।
ସମସ୍ତଙ୍କ ମୁହଁରେ ଖୁସି। ଆଉ ଆଜି ଏଇ ଯୋଉ ମହୋତ୍ସବର ଆପଣମାନଙ୍କ ମନରେ ଥିବା ଯୋଉ ଉତ୍ସାହ, ଯୋଉ ଏକ୍ସାଇଟମେଣ୍ଟ, ଆଉ ଆଜି ଲାଗୁଛି ଯୋଉ କହୁଛନ୍ତି ସମସ୍ତେ ଯେ ଓଡ଼ିଆ ସଂସ୍କୃତି, ଓଡ଼ିଆ, ଆମେ ଓଡ଼ିଆ ସଂସ୍କୃତିକୁ ଭୁଲି ଯାଉଛୁ, ମତେ ଲାଗୁନି ଜମା ବି। ମୁଁ ଏଠି ବସିକି ଶୁଣୁଥିଲି ଯେତେବେଳେ ମୋ ନା ରାନୀ, ଟଙ୍କା ପଇସାରେ ଏବେ କଣ କରିବା? ଡାନ୍ସ କରିବା? ମୁଁ ଯେତିକି ଜଣଙ୍କୁ ଦେଖିପାରୁଛି, ଯେତିକି ଜଣଙ୍କ ଉପରେ ମୋ ଆଖି ପଡୁଛି।
ଚ୍ୟାନେଲ୍। ଏବେ ହେଲାଣି ଭୋର 3ଟା ପାଖାପାଖି ହେବ ହେଲା। ଆଉ ଯାଇଥିଲି ମୁଁ ଦେଖିବା ପାଇଁ ବୋଇତ ବନ୍ଦାଣ, କ'ଣ ହେଲା କହିବି ଆସିଲା ପରେ ମନ୍ଦିରରୁ, କାହିଁକିନା ପରି ପୁରା ବ୍ୟସ୍ତ ଆଉ ମୁଁ ଟିକେ ଲେଟ୍ ହେଇଗଲା ଶୋଇବାରେ। ଉଠୁନଥିଲି ମୁଁ, ଏତେ ଜୋର ନିଦ ଲାଗିଥିଲା, ମୁଁ ଉଠୁନଥିଲି। ପରି ଉଠିକି ତାର ପୂଜା ପୂଜା ସବୁ ଚଲେଇକି ସରିଲାଣି। ଆମେ ଟିକେ ଯିବୁ ବୈଦ୍ୟନାଥ ମନ୍ଦିର, ସେଠି ଡଙ୍ଗା ଭସେଇବୁ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, ଆଜି ଡଙ୍ଗା ଭସାଯାଏ, ଆପଣମାନେ ଜାଣିଥିବେ। ଯିବୁ ଏବେ ଆମେ ପରିର ମୋର। ପରି ଘରର ପୂଜା ଫୂଜା ସରୁଛି, କାହିଁକିନା ଆଜି ହେଉଛି ଚନ୍ଦ୍ରଗ୍ରହଣ ଲାଗିବ 5:45 କି ସବୁ ପାଖ ଥାକ ଏସବୁ ସବୁ ଅଛି ଜିନିଷ, ଆପଣମାନେ ଜାଣିଥିବେ। ତ ସେଥିପାଇଁ ସକାଳୁ ଉଠିକି ପୁରା ଭୋରୁ ଭୋରୁ ଚାଲିଛୁ। ଏବେ ଯିବୁ ଆମେ ମନ୍ଦିରକୁ। ପରି ସବୁ ପୂଜା ଫୂଜା ସାରୁଛି, ବାବାଙ୍କର ଚେରେ ରହିବେ, ଆମେ ଯିବୁ। ସକାଳୁ ସକାଳୁ ଦର୍ଶନ କରିଦିଅନ୍ତୁ ମା ଲକ୍ଷ୍ମୀକି। ଆମ ମନ୍ଦିର ଘର ଏଇଟା। ପରେ ସବୁ ପୂଜା ଫୂଜା ଚାଲିଛି। କ'ଣ କହୁଛୁ ରେ ଗୁଗୁ? ଯିବ ହରି? କୋଉଥିରେ ଯିବ? ଚାଲିଲେ କି? ହଉ, ତମେ ଯାଅ, ଆମେ ଯାଉଛୁ ହେଲା, ତମ ପଛେ ପଛେ ଆମେ ଯାଉଛୁ। ସେ ଆମ ପଡ଼ିଶା ଘର ସେ ପୁଅଟା, ସେ ଯିବ ବୋଲି କହୁଥିଲା ଯେ ଆମର ଟିକେ ଲେଟ୍ ହବ। ମୁଁ କହିଲି ହଁ, ତମେ ଯାଅ, ଆମେ ଯାଉଛୁ। ଆଉ ତ ଆପଣ ଦେଖିଥିବେ, ପରେ ଦେଖେଇଥିବେ ବୋଧେ ଡଙ୍ଗା ଫଙ୍ଗା କଥା। ଏବେ ସବୁ ଡଙ୍ଗା ଥୁଆ ହେଇଛି। ଏଇଟା ଖୁଡ଼ି ଘର ଡଙ୍ଗା, ସେ ଦେଇଦେଇଛନ୍ତି, କ'ଣ ଯିବେ ଯିବେନି ସେ ତ ଦେଇ ଦେଇଛନ୍ତି। ଆମର ଏଇଟା ଡଙ୍ଗା ଆଉ ପୁରା ଟ୍ରାଡିସନାଲ ଡଙ୍ଗା ଆମର। ଏଇଥିରେ ହିଁ ଡଙ୍ଗା କରାଯାଏ କଦଳୀ ପଟୁଆରେ। ଆଉ ଏଠି ଭୋଗ ପରି ପୁରା ରେଡ଼ି କରି ଥୋଇଛି, ଆମେ ଯିବୁ ଏବେ। ଆଉ ଦେଖନ୍ତୁ ଟାଇମ୍ କେତେଟା ହେଇଛି, 3:15 ହେଲା ଏବେ ହେଲା। ଆଉ ପରି ମୋତେ ପୁରା ଅଲଗା ପ୍ରକାର ପାଟି କରୁଛି, ଆଉ କହିବା ନାହିଁ, କାହିଁକିନା ସେ ମୋତେ ଉଠେଇକି ଆସିଲା, ଜଗା ଦିଅ ବୋଲି, ମୁଁ ମୋର ସେ ଶୋଇଛି। ତ ଏତେ ଲେଟ୍ ହେଲାଣି, ତ ସେ ପୂଜା ଫୂଜା ସାରୁଛି, ଜଲ୍ଦି ଜଲ୍ଦି ଯାଇକି ଆସିବା ଭାରି, ନହେଲେ ଆହୁରି ଅଲଗା ପ୍ରକାର ଗାଳି କରିବ ହେଲା। ସକାଳୁ ସକାଳୁ କାର୍ତ୍ତିକ ପୂର୍ଣ୍ଣିମା, ମୋର ଗାଳି ଶୁଣିବାକୁ ଇଚ୍ଛା ନାହିଁ। ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ ରାତିର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମନ୍ଦିରରେ ଗୋଟେ ଆସିକି ପୂଜା କରିବା ତାର ଗୋଟେ ମଜା ଅଲଗା। ପେଲି ଦେ, ପେଲି ଦେ, ପେଲି ଦେ, ଆଉ ଟିକେ ପାଣିରେ ପେଲି ଦଉନୁ। ହଁ, ଯିବ ଆଉ। ପରି ସେପଟେ ଡଙ୍ଗା ଭସଉଛି, ମୁଁ ଟିକେ ନାକୁ ଭିଡ଼ିଓ କରିକି ଆସିଲି ହେରି। ଏପଟେ ସବୁ ପୂଜା ପୂଜା କରିକି ପ୍ରାୟ ଲୋକ ପଳେଇଲେଣି, ଆମେ ହେଲୁ ମୋତେ ଲାଗୁଛି ଲେଟ୍ରେ ଆସିଛୁ ଆମେ। ମନ୍ଦିର ବଢ଼ିଆ ସୁନ୍ଦର ଦେଖାଯାଉଛି ରାତିରେ। ଦେଖ, ଏଇଟା ତ ପୋଖରୀଟା, ଆଉ ଏପଟେ ଅଛି। ଆଉ ପରି ଡଙ୍ଗା ଭସେଇକି ଆସିଲା ହାରି, ମୋତେ ଦେଇ ଦେଇ ପଳେଇଛି ଥାଳିଟା ପୂଜା କରିବା ପାଇଁ। ମୁଁ ଯିବି ଭାବୁଛି ଟିକେ ଠାକୁରଙ୍କୁ ଦର୍ଶନ କରିଦେବା ନା, ସକାଳୁ ସକାଳୁ ଆସିଛି ଯେତେବେଳେ। ଏଠି ଦେଖିଦେବି।
ଲୋକ ଆସୁଛନ୍ତି, ତାହେଲେ ମୋତେ ଲାଗୁଛି ଆଉ ଆମେ ଠିକ୍ରେ ଆସିଛୁ ବୋଲି। ଆହୁରି ପ୍ରବଳ ଲୋକ ଆସୁଛନ୍ତି। ପୂଜାପୂଜି ସରିଲା, ଏବେ ଯିବା ଘରକୁ। ପରି ସେ ତାର କିଏ ଚିହ୍ନା ପରିଚୟ କିଏ ମିଳିଗଲା ତ କଥା ହେଉଛି ଟିକେ ସେଠି ହେଇକି। ଯିବା। ହଉ, ପୂଜା ସାରିକି ଘରକୁ ଆସିଲୁ। ଆମର ସବୁବେଳେ ପାଖରେ ଗୋଟେ ଦୋକାନ ବି ଖୋଲା ହେଇଗଲାଣି। ପରି ଆକ୍ଚୁଆଲି କହୁଥିଲା ଉମାମହେଶ୍ୱର ମନ୍ଦିର ଯିବ ବୋଲି, କିନ୍ତୁ ତେଲ ପାଇବନି ମଜା ଲାଗୁଛି। ଯିବ ହରି ଗାଡ଼ି, କିନ୍ତୁ ଆସିପାରିବନି। ମୁଁ ତେଲ ପକେଇ ନଥିଲି। ତ ଆମ ଘର ପାଖରେ ଯେଉଁ ଦୋକାନଟା ଅଛି, ସେ ଦୋକାନରେ ଆକ୍ଚୁଆଲି ତେଲ ମିଳେ। ସେ ତ ମଧ୍ୟ ଖୋଲିନାହାନ୍ତି। 4ଟା ପାଖାପାଖି ହେବ, ଖୋଲିନାହାନ୍ତି। ଆଉ ଟିକେ ପରେ ଖୋଲିବ 4:30 ବେଳକୁ। କଦଳୀ ଖାଇସାରିଲାଣି, ହେଲା ଭୋଗ ଆଗେ ସେବନ କରିସାରିଲାଣି। ଦେଖନ୍ତୁ, ହିରୋଇନ୍ ଭଳିଆ ଯାଇକି ପୂଜା ଫୂଜା ସାରିକି ସବୁ ଆସିଲେ ହେରି। ମୁଁ ମୋତେ ଲାଗୁଛି ବାହାଘର ପରେ ଫାର୍ଷ୍ଟ ଟାଇମ୍ ଗଲି ବୋଧେ ରାତିରୁ ଏମିତି ଡଙ୍ଗା ଭସାଇବାକୁ କି ଯାହା ହଉ, ନହେଲେ ନାହିଁ ପୂର୍ବରୁ ମାମା ସହିତ ପିଲାଦିନେ ମୁଁ ଯାଏ, ବହୁତ ଯାଏ, ବହୁତ ଥର ଯାଇଛି। କିନ୍ତୁ ଏବେ ସିନା ଏ ଗ୍ରହଣ ଯୋଗୁଁ ରାତି ଅଧରେ ପୂଜା ହେଲା, ନହେଲେ ନାହିଁ ତ ସବୁ ଭୋରୁ ଭୋରୁ ପୂଜା ହୁଏ, ପୁରା ଆହୁରି ମସ୍ତ ଲାଗିଥାନ୍ତା। ପୁରା ଜବରଦସ୍ତ। ଏ ବର୍ଷ ତ କଞ୍ଜୁସି କରିଦେଇଛୁ ଆମେ ବାଣରେ। ଆଉ ଏବେ ତ ସବୁ ଦୋକାନ ଫୋକାନ ଯୋଉ ପ୍ରୋବ୍ଲେମ୍ ଯୋଉ ବାଣ ଫାଣ କିଣିନଥିଲୁ, ନହେଲେ ବାଣ ଗୋଟେ ରଖିଥାନ୍ତୁ, ବାଣ ଫାଣ ଟିକେ ଫୁଟେଇଥାନ୍ତୁ, କ'ଣ କରିଥାନ୍ତୁ। ହେଲା, ଆଉ ଯାହା ବି ହେଲା ହେଲା। ଭିଡ଼ିଓଟାକୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଆଉ ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ଗୋଟେ କ'ଣ ଲାଇକ୍ ଟିକେ କରିଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ହେଲାଣି ସକାଳ ପାଖାପାଖି 10ଟା। ଏବେ ଘଣ୍ଟାଟା ହବ ଆସିଲିଣି ଦୋକାନକୁ। ଏବେ ମନ୍ଦିର ଯାଇକି ଆସି ପୁଣି ଆଉଥରେ ଶୋଇପଡ଼ିଥିଲି। ଉଠିଲି 8ଟା କେତେକୁ। ଏବେ ଦୋକାନକୁ ଆସି ଦୋକାନ କାମ ଚାଲିଛି। ଦେଖନ୍ତୁ କେତେ ବାଟ ଗଲାଣି ଦୋକାନ କାମ। କାମ ଚାଲିଛି, ଦାଦା ବାବା କାମ କରୁଛନ୍ତି। ଆମର ଫର୍ଣ୍ଣିଚର କାମ ଯାହା ହେବାର ଥିଲା ସବୁ ସରିଲା ଏବେ। ଏଠି ଠାକୁରଙ୍କ ପାଇଁ ଏଇଟା କରାହେଇଛି। ଆଉ ଏଇଟା ତ ଆମର କାଉଣ୍ଟରଟା, ଆଉ କାଉଣ୍ଟର ଏଠି ଗୋଟେ ବସିବା ପାଇଁ ଲୋକଙ୍କ ପାଇଁ ଏଇଟା ଗୋଟେ ହେଇଛି। କାଠ କାମ ଯାହା ହେବା କଥା ସବୁ ସରିଗଲା। ଆଉ ପିଣ୍ଟୁ ତ ଆମର ଆସିଛି ହେରି, ତାକୁ ଭୋକ ଲାଗିଲାଣି ପ୍ରବଳ ଜୋରସେ। ଏବେ ଟାଇମ୍ ହେଲାଣି ପାଖାପାଖି ରାତି 9ଟା। ଆଉ ଗ୍ରହଣ ତ ଏବେ ସରିଲା। ଗାଧା ଗାଧି କରିକି ଯାଇଥିଲି ମାର୍କେଟକୁ, ଡାଲି ଫାଲି ସରିଯାଇଥିଲା, ଟିକେ ଧରିକି ଆସିଲି। ସେଇଟା ମନେ ପକେଇ ଭାବିଲି କ'ଣ ଆଉ କ'ଣ କ'ଣ ରହିଲା ବୋଲି ମାଣ୍ଡିଆଟା ମନେ ଆଣିବା ପାଇଁ ଭୁଲିଗଲି। ଝିଅ ପାଇଁ ନାଲି ଚୂଡ଼ାଟା ଧରିକି ଆସିଲି, ମାଣ୍ଡିଆଟା ଆଣିପାରିଲିନି, ଗଲା। ଏବେ ରୋଷେଇ ଟିକେ ହେଉଛି, ଭୋକ ଲାଗିଲାଣି ପ୍ରବଳ ଜୋରସେ। ଆଉ ସାଧା ଖାଇ ଖାଇ ବିଜାର ହେଇଗଲାଣି ମଣିଷ। ତ ଆଜି ବି ରୋଷେଇ ହେବ ଆମର ସୋୟାବିନ୍। ସୋୟାବିନ୍ ଏଇଟା ମୁଁ ଦେଶୀ ସୋୟାବିନ୍ ଆଣିଛି, ପ୍ୟାକେଟ୍ ବାଲା ନାହିଁ, ଖୋଲା ବାଲା ଆଣିଛି। ଦେଖିବା ଆଜି କି ଟେଷ୍ଟ ଲାଗୁଛି, ହେଉଛି ଭଲ ଲାଗୁଛି, ଭଲ ଲାଗୁନି ଦେଖିବା। ଆଉ ଆଜି ନ୍ୟୁଜ୍ରେ ଦେଖୁଥିଲି, ହେତୁବାଦୀ ଆଉ ଗୋଟେ କ'ଣ ପରମ୍ପରାବାଦୀ ମାଡ଼ଗୋଳ ଲାଗିଯାଇଛନ୍ତି, ଆଟାକ୍ ପୁରା। ସେ ଜିନିଷ କ'ଣ କହିବ ଭାଇ, କାହିଁ ଖାଇବ, କ'ଣ ପାଇଁ ହବ, କ'ଣ ଦରକାର? ଗୋଟେ ଦିନ କ'ଣ ରହିପାରିବନି? ହେଁ, ତମେ ଜିଦ୍ଦି କରିକି ଜାଣିକି ବୋଲେ ସମାଜଟାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି କ'ଣ?
ଗୋଟେ ଜିଦ୍ଦି ପାଇଁ ତ କଣ ଯେ
ଆରେ, ଯେଉଁଟା ପରମ୍ପରା ଆଗରୁ ହେଇକି ଆସିଛି, ତ ସେଇଟାକୁ ତମେ କି ଚେଞ୍ଜ କରିଦେବ ମନ ଇଚ୍ଛା? ଏଇ 10-15 ଜଣ ବାହାରିକି ଯାତ୍ରା ଚଲେଇଛନ୍ତି ଗୋଟେ। ଆଉ ହଉ, ସେ ଲାଗିଥାନ୍ତା ସେମାନେ ଗୋଟେ।
କଣ ପ୍ରୋବ୍ଲେମ ହେଇଯାଉଛି ନା କଣ ଯେ?
ଗୋବର ଫୋପଡ଼ା ଫୋପଡ଼ି ହେଇଯାଇଛନ୍ତି, ମୁଁ ଦେଖୁଥିଲି ନ୍ୟୁଜ୍ରେ। ହଉ, ଚାଲନ୍ତୁ ଟିକେ ରୋଷେଇ କରିବା, ଦେଖିବା କ'ଣ ହେଉଛି, ପରି କରୁଛି ଦେଖିବା। ଆମର ଭାତଟା ବସିଛି, ତରକାରୀ ହେଇସାରିଲାଣି, ଭଜା ହେଇଗଲାଣି, ଚାହାଟା ବାବା ପିଇବେ ଏବେ। ମୋତେ କିନ୍ତୁ ଭୋକ ଲାଗିଲାଣି ପ୍ରବଳ ଜୋରସେ। ତା ଭିତରେ ମିକ୍ସଚର ଗୋଟେ ଅଧା ଡବା ଖାଇସାରିଲାଣି, ତଥାପି ଭୋକ ଲାଗିଲାଣି। ତ ରାତିର ଖାଇବା ଭାତ, ଡାଲି, ସୋୟାବିନ୍ ତରକାରୀ ଗୋଟେ ହେଇଛି, କଷ, ଆଉ ଗୋଟେ ପାଗ ଗୋଟେ ଅଛି ଏଠି ନା, ଗୋଟେ ପଡ଼ିଛି ଲେମ୍ବୁ, ଲେମ୍ବୁ କହୁଛି କ'ଣ, ଆମ୍ବୁଲ, ତାପରେ ରସୁଣ ପଡ଼ିକି ଗୋଟେ ହେଇଛି ଆଉ ପାଗ। ପାମ୍ପଡ଼ଟା ଆସୁଛି ଆଉ ଖାଇଦେବା ଆଉ।